ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ଥିଲା ଟ୍ୟୁସଡେ। ତ ସକାଳୁ ସକାଳୁ ମୁଁ ଟିକେ ପଳେଇଥିଲି ଛାତ ଉପରକୁ। ତ ଦେଖନ୍ତୁ ପାଗ କେମିତି ଅଛି। ତ ଏଇଠି ମୁଁ ଗୋଟେ ଫ୍ଲାୱାର ବୁକେ ବନେଇଥିଲି, ମାନେ ଅନାବନା ଗଛରୁ। ତ ଫଟୋ ଏମିତି ଉଠେଇବି ବୋଲି, କିନ୍ତୁ ଫଟୋ ଏତେ କିଛି ବାଗ ଲାଗିଲାନି। ଭାବିଲି ଟିକେ ଡାର୍କ କଲର୍ ଲଗେଇଲେ ଭଲ ଲାଗିବ। ସେଥିପାଇଁ ଟିକେ ପିଙ୍କ କଲର୍ ଫୁଲ ଦୁଇଟା ସଦାବିହାରୀ ଫୁଲ ଲଗେଇଥିଲି, କିନ୍ତୁ ଦେଖନ୍ତୁ ତା ସହିତ ଏଇ ଫୁଲଟା, ଅପରାଜିତା ଫୁଲ ଉଡ଼ିଗଲା। ତାପରେ ଟିକେ ବ୍ୟାଙ୍କରେ କାମ ଥିଲା, ସେଥିପାଇଁ ବାବା ମୋତେ ଆକ୍ଚୁଆଲି ଡାକୁଥିଲେ। ମୁଁ କହିଲି ନାଇଁ ନାଇଁ, ତମେ ଯାଅ, ମୁଁ ଯିବିନି। କିନ୍ତୁ ମୋର ଦରକାର ପଡ଼ିଲା, ସେଥିପାଇଁ ବାବା କହିଲେ ନାଇଁ, ତମେ ଆସ। ପୁଣି ବାବା ଆସିଲେ, ତ ମୋତେ ନେଇକି ଗଲେ। ରୋଷେଇବାସ ବି ମୁଁ କରିଦେଇଛି, ମାନେ ସରିଯାଇଛି। ମୋ ହଜବେଣ୍ଡ ପାଇଁ ମୁଁ ଟିଫିନଟା ବାଢ଼ି ଦେଇକି ଆସିଛି, ଇଏ କରିକି ଖାଲି ଥଣ୍ଡା କରିକି ପୁରେଇ ଦେବା କଥା। ଯଦି ମୋର ଲେଟ୍ ହେଲା, ମାମା ତାହେଲେ ଟିଫିନଟା ଦେଇଦେବେ। ସେ ଏବେ ଲଞ୍ଚ କରିକି ଯାଉନାହାନ୍ତି। ମାନେ ପାଗଟା ବି ଆଜି ଜମା ବି ଭଲ ନାହିଁ, ମାନେ ବର୍ଷା ଏମିତି ଉଠେଇକି ରହିଲା ଭଳି ଏମିତି ଲାଗୁଛି, ଏଇନେ ବର୍ଷା ହେଇଯିବ ସେଇଭଳିଆ। ତ ଆମେ ଆସି ପହଞ୍ଚିଗଲୁ। ଏଇଟା ଥିଲା ୟୁନିୟନ୍ ବ୍ୟାଙ୍କ। ଆକ୍ଚୁଆଲି ଆମର ବ୍ୟାଙ୍କରେ ସବୁ କାମ ବାବା କରନ୍ତି। ବାବା ସବୁବେଳେ କହୁଛନ୍ତି ତମେ ଜାଣ, ତମେ କର। ତ ଯେହେତୁ ବାବା କରିଦେଉଛନ୍ତି, ସେଥିପାଇଁ ଆମେ ଏତେ ଇଏ କରୁନୁ। ବାବା ସବୁବେଳେ କୁହନ୍ତି ତମେମାନେ ଜାଣିବା ଦରକାର, ତମେ କରିବା ଦରକାର। ଆମେ ଟିକେ ଗାଳି ମାରି ଦେଉଛୁ ଆଉ ବାବା ବୁଝି ଦେଉଛନ୍ତି ବୋଲି ଆଉ। ତ ଇଏ ହେଲେ ମୋହନ ଅଙ୍କଲ। ତ ମୋହନ ଅଙ୍କଲ ପଚାରୁଥିଲେ କି ତୋ ପୁଅ ଦୁଷ୍ଟ ହେଉଛି ନା ନାହିଁ, ବଡ଼ ହେଇଗଲାଣି, ଯାଇଥିଲେ ଆଉ ଟିକେ ଛୋଟ ଥିଲା। କହିଲେ ହଁ, ନା ସେ ପୁରା ତାର ଜେଜେଙ୍କର ଡୁପ୍ଲିକେଟ୍ ଆଉ। ତାପରେ କାମ ସରିଗଲା। ବର୍ଷା ପକେଇଲା ବି ଟିକେ ଟିକେ। ଆମେ ଆସିଲାକୁ ଗାଡ଼ି ଓଦା ହେଇଥିଲା, ତ ସେଇଠୁ ଆମେ ଜାଣିଲୁ ବର୍ଷା ପକେଇଛି ଟିକେ ଟିକେ ବୋଲି। ଲୁଗାଗୁଡ଼ା ଆକ୍ଚୁଆଲି ମୁଁ ଶୁଖେଇ ଦେଇଥିଲି ଉପରେ, ଆଉ ସବୁ ତଳେ ଶୁଖା ହେଇଥିଲା। ମୋ ଡ୍ରେସ୍ ହିଁ ଉପରେ ଶୁଖା ହେଇଛି। ମୁଁ କହିଲି ଆ ଜଲ୍ଦି ଚାଲ, ପୁଣି ବର୍ଷା ପକେଇଲେ ଲୁଗାଗୁଡ଼ା ସବୁ ଓଦା ହେଇଯିବ। ବାବାଙ୍କର ବି କାମ ଥିଲା, କାହିଁକିନା ଶ୍ରାଦ୍ଧ ଅଛି, ସେଥିପାଇଁ ଯିବେ ଗାମୁଛା ଫାମୁଛା ଆଣିବା ପାଇଁ। ବାବା କହିଲେ ଠିକ୍ ଅଛି, ଚାଲ, ମୁଁ ତ ଛାଡ଼ି ଦେଇ ଆସିବି, ତାପରେ ଯିବି। ତାପରେ ଆସିକି ମମିକୁ କଲ୍ କଲି। ଆକ୍ଚୁଆଲି ମମି ହେଲା ମୋତେ ବ୍ୟାଙ୍କରେ ଥିଲାବେଳେ କଲ୍ କଲା, କାହିଁକିନା ମୋର ଟାଇମ୍ଟା ହେଲା 11ଟା ଭିତରେ। ତ କଲ୍ ନ କଲା ମାନେ ମମି ଭାବିବ କି ଦେହ ଫେହ ଭଲ ଲାଗୁନି, କ'ଣ ହେଉଛି ବୋଲି। ମମି ଭାବିଲା, ମୁଁ କାଲି କହୁଥିଲି ମୋର ଟିକେ ମୁଣ୍ଡ ବିନ୍ଧୁଥିଲା ବୋଲି, ମମି ଭାବିଲା ମୋ ଦେହ ଭଲ ଲାଗୁନି ବୋଲି, ସେଇଥିପାଇଁ ବୋଧେ କଲ୍ କରିନି। ମୁଁ କହିଲି ନାଇଁ, ବ୍ୟାଙ୍କରେ କାମ ଥିଲା, ତ କହିଥିଲି ସେଇଟା। ତାପରେ ଆସିକି ଭିଡ଼ିଓ କଲ୍ କରି କଥା ହେଲି। ତ ଆମର ଆଜି ଇଭିନିଂରେ ପ୍ଲାନ୍ ଥିଲା ମଣ୍ଡା ପିଠା ହେବାର, ମାନେ ମଣ୍ଡା ଆଉ ଏଇଟା ହେଉଛି ଗୋଟେ ବିରି ଗୋଜ, ତ ସେଇଟା ଟିକେ ବନେଇଲି। ତାପରେ ଗୋଟେ ଛଣା ପିଠା ବି କରିବି ଇଭିନିଂରେ। ତ ସ୍ୱସ୍ତିକ ତା ବାବାଙ୍କ ପାଇଁ ଛଣା ପିଠା କରିଛି। ଆକ୍ଚୁଆଲି ଚିଲି ପନିର କରିଥିଲି, ତ କହିଲି ଡାଲମା କରିବା ପାଇଁ, କେହି ରାଜି ହେଲେନି ଖାଇବା ପାଇଁ। କହିଲେ ନାଇଁ, ଖାଲି ପିଠା ଖାଇବେ। ତ ବାବା ମାମା ଖାଇବେ ସିଝା ପିଠା, ଆଉ ଇଏ ବାପ ପୁଅ ଖାଇବେ ଇଏ ପିଠା। ତ ସ୍ୱସ୍ତିକ ଆକ୍ଚୁଆଲି ଏ ପିଠା ଖାଏନି, ତ ଆଜି ଯେହେତୁ ମୁଁ ସମସ୍ତଙ୍କ ପାଇଁ ପିଠା କରିଛି, ସେ ମନା କରିଥିଲା ମୁଁ ଖାଇବିନି ବୋଲି। ତ ମୁଁ କହିଲି ଦେଖ, ଚିଲି ପନିର ବଢ଼ିଆ ଲାଗିବ, ଚିଲି ପନିର ଖା, କେମିତି ଲାଗିବ ଦେଖିବୁ। ଆକ୍ଚୁଆଲି ତା ପାଇଁ ଗୋଟେ ଆଉ ରୁଟି କରିବାକୁ ଇଚ୍ଛା ହେଲାନି, କିନ୍ତୁ ତା ବାପା ଶୁଣିଲେ ରାଗିବେ, କହିବେ ତାକୁ କାହିଁ ଦେଲୁ ବୋଲି। ମୁଁ କହିଲି ବଢ଼ିଆ ଲାଗୁନି? ଯେ ବଢ଼ିଆ ଲାଗୁଛି। ମୁଁ କହିଲି ଆଉ ଚିଲି ପନିର ସେଇଟା ସହିତ ଖାଇଲେ ଏଇଟା ଭଲ ଲାଗିବ। କହିଲେ ହଁ ଯେ, ଏତେ ଭଲ ଲାଗୁନି। ତ ଏବେ ଟାଇମ୍ ହେଲା 2ଟା 1। ହଜବେଣ୍ଡଙ୍କର ଆକ୍ଚୁଆଲି ବେଳେବେଳେ କଫଟା ତଣ୍ଟିରେ ହିଁ ଲାଗିଯାଏ ଶୋଇଥିଲା ବେଳେ, ତ ପିଠା ଏମିତି ଖାଇଲେ ଆଉ ବେଲ ପଣା ବି ମାମା ଆଣିଥିଲେ, ପିଇ ଦେଇଥିଲେ। ମେ ବି ଗ୍ୟାସ୍ ଇଏ ସେ ତାଙ୍କୁ ଭଲ ଲାଗୁନି, ସେଥିପାଇଁ ଉଠି ବସିଛନ୍ତି। ତ ଆଜିର ବ୍ଲଗ୍ ଏଇଠି ରଖୁଛି। ଟାଟା, bye bye.